ଭାରତ ପାକିସ୍ତାନ ଭିତରେ ଏବେ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେଇଛି। ପହଲଗାଁव ଆକ୍ରମଣ ଘଟଣା ପରେ ଯେଉଁଭଳି ଭାବରେ ନୃଶଂସ ଭାବରେ ଆତଙ୍କବାଦୀମାନେ ଭାରତର 26 ଜଣଙ୍କୁ ନୃଶଂସ ଭାବରେ ହତ୍ୟା କରିଥିଲେ, ତାର ଜବାବ ଦେବା ପାଇଁ ଭାରତ ସେନା ତରଫରୁ 7 ତାରିଖ ରାତିରେ କାର୍ଯ୍ୟକ୍ରମ ନିଆଯାଇଥିଲା ଓ ତାର ଉଚିତ ଜବାବ ଦିଆଯାଇ ବିଭିନ୍ନ ଆତଙ୍କବାଦୀ ଅଡ୍ଡାକୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ପାକିସ୍ତାନ ତରଫରୁ ରିଟାଲିଏଟ୍ କଲା। ଭାରତର କିଛି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସେ ମଧ୍ୟ ତାର ଆକ୍ରମଣ କଲା, ଯାହାକି ସେଇ ଘଟଣାରେ ମଧ୍ୟ କିଛି ଲୋକ ନିହତ ହେଇଛନ୍ତି, ଜଣେ ସୈନିକ ମଧ୍ୟ ଆମର ଶହୀଦ ହେଇଛନ୍ତି। ତାପରେ ଭାରତ ତରଫରୁ ମଧ୍ୟ ପାଲଟା ଜବାବ ଦିଆଯାଇଛି। ଭାରତ ମାପ ସିଏ ଯେତିକି ମାପରେ ଦେଉଛି, ଭାରତ ମଧ୍ୟ ତାର ଜବାବ ସେତିକି ମାପରେ ଦେଉଛି। ତେଣୁ ଏଇଟା ଭାରତ ଯୁଦ୍ଧ କରିଛି ବୋଲି ଆମେ କହିବାଟା, ଭାରତ ତରଫରୁ ଯୁଦ୍ଧ ଆହ୍ୱାନ ଦିଆଯାଇ ନଥିଲା। ସେମାନେ ଆତଙ୍କବାଦୀ କାର୍ଯ୍ୟକଳାପ ଭିଆଇଲେ, ତାର ଜବାବ ଦେଲା ଆତଙ୍କବାଦୀ ଆଡ୍ଡାକୁ ଧ୍ୱସ୍ତ ବିଧ୍ୱସ୍ତ କରିକି। ଭାରତ ସ୍ୱଭାବତଃ ଗୋଟେ ଶାନ୍ତିପ୍ରିୟ ଦେଶ। ଭାରତ କେବେ କାହା ସହିତ ନିଜ ଆଡ଼ୁ ଆକ୍ରମଣ କରେ ନାହିଁ ବା ଔପନିବେଶବାଦୀ ମାନସିକତା ଭାରତର କେବେ ବି ନଥିଲା କି ଆଜି ବି ନାହିଁ। ତେଣୁ ସେମାନେ ଯେଉଁଭଳି ଭାବରେ ଆମକୁ, ଆମର ନିରୀହ ଲୋକମାନଙ୍କୁ ହତ୍ୟା କଲେ, ସେଭଳି ଭାବରେ ସେ ଆତଙ୍କବାଦୀମାନଙ୍କୁ ମଧ୍ୟ ଭାରତ ସରକାରଙ୍କ ତରଫରୁ ଉଚିତ, ଭାରତୀୟ ସେନା ଉଚିତ ଜବାବ ଦେଇଛି ଭାରତ ସରକାରଙ୍କ ମାର୍ଗଦର୍ଶନ। ଏବେ ଯୁଦ୍ଧ ପରିସ୍ଥିତି, ଗୋଟେ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ରହିଛି। ଉଭୟ ପକ୍ଷରୁ ଆକ୍ରମଣ ପ୍ରତ୍ୟାକ୍ରମଣ ଜାରି ରହିଛି। ଭାରତୀୟ ସେନା ସହିତ ସମଗ୍ର ଭାରତର ଜନସାଧାରଣ, ସବୁ ରାଜନୈତିକ ଦଳ, ଗୋଷ୍ଠୀ, ମତ, ଦଳ ସବୁ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇଯାଇଛନ୍ତି। କାରଣ ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ର ହିତ, ରାଷ୍ଟ୍ରର ସୁରକ୍ଷା ପାଇଁ ଏଥିରେ ଆଉ ଦଳର ଦଳ, ଗୋଷ୍ଠୀ, ଧର୍ମ ୟାର କୌଣସି ମାନେ ନାହିଁ। ତେଣୁ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି। ଯୁଦ୍ଧ ଯଦିଓ ଯୁଦ୍ଧ ନୁହଁ, ରିଟାଲିଏସନ୍। ଇଏ ତାଙ୍କର ଆକ୍ରମଣ କରୁଛନ୍ତି, ଭାରତ ମଧ୍ୟ ତାର ରିଟାଲିଏଟ୍ କରୁଛି। ତେଣୁ ଯୁଦ୍ଧ ପରିସ୍ଥିତି ଆଗକୁ ହେଇ ଆହୁରି ଯୁଦ୍ଧ ଆଗକୁ ଭୟଙ୍କର ରୂପ ନେଇପାରେ, ଯଦି ପାକିସ୍ତାନ ତାର ଚରିତ୍ର ପରିବର୍ତ୍ତନ ନ କରେ। ଯେଉଁଭଳି ଭାବରେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଇକରି ସେ ଯେଉଁଭଳି ଭାବରେ ଭାରତରେ ବିଭିନ୍ନ ସମୟରେ ଆକ୍ରମଣ ଭିଆଉଛି, ତାକୁ ଉଚିତ ଜବାବ ଦେବାର ଆବଶ୍ୟକତା ଥିଲା। ଆଉ ଭାରତ ସରକାରଙ୍କ ତରଫରୁ, ଭାରତୀୟ ସେନା ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ଆମେ ସମସ୍ତେ ଦୃଢ଼ ଭାବରେ ସମର୍ଥନ କରୁଛୁ। ଏହା ହବାର ଥିଲା ଓ ଆବଶ୍ୟକତା ବି ଅଛି।
ହ୍ୱାଇଟ୍ ହାଉସ୍ ତରଫରୁ ଶାନ୍ତିର ବାତାବରଣ କରିବା ପାଇଁ ମୋଦିକି ରିକ୍ୱେଷ୍ଟ କରାଯାଇଥିଲା, ଯୋଉଟାକି ପ୍ରତ୍ୟାଖ୍ୟାନ କରେ ମାନ୍ୟବର ମୋଦି।
ନାଇଁ, ଶାନ୍ତି କାହିଁକି? ଯୁଦ୍ଧ ହେଇଥିଲା କି? ଯେତେବେଳେ ପାକିସ୍ତାନର ଆତଙ୍କବାଦୀ ଆସିକିରି ଭାରତରେ ନିରୀହ ଲୋକମାନଙ୍କୁ ହତ୍ୟା କଲେ, ତା ପୂର୍ବରୁ ପାକିସ୍ତାନକୁ ଆମେରିକା ବୁଝେଇ ନଥିଲା କାହିଁକି ଯେ ଆପଣ କାହିଁକି ହତ୍ୟା କରିବାକୁ ଯାଉଛନ୍ତି? ମନା କଲାନି। ଏବେ ଯେତେବେଳେ ଆମର ନିରୀହ ଲୋକଙ୍କ ଉପରେ ଆକ୍ରମଣ ହେଇଛି, ଆମେ ତାର ଜବାବ ଦେବୁ। ଏଇଟା କୌଣସି ଯୁଦ୍ଧ ଆମେ କରୁନାହୁଁ। ଆମେ ଇଟାର ଜବାବ ପଥରରେ ଦଉଛୁ। ଆତଙ୍କବାଦୀ ହତ୍ୟାର, ଗଣହତ୍ୟାର ଆମେ ଜବାବ ସିନ୍ଦୁରରେ ଦେଲୁ। ତେଣୁ ଆମେ ଆଗୁଆ ଯୁଦ୍ଧ କରିନୁ କି ଆଗୁଆ ପାକିସ୍ତାନ ଉପରେ ଆମେ କୌଣସି ପ୍ରକାର ସାମରିକ କାର୍ଯ୍ୟକଳାପ କରିନାହୁଁ। ଏବେ ଗଣମାଧ୍ୟମରେ ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ଆସୁଛି, ଆମେ ସେଥିରେ ବିଶ୍ୱାସ ଯିବାନି ଯେ ଅମୁକକୁ ଧ୍ୱଂସ କରିଦିଆଗଲା ସମକୁ। ତା ଦ୍ୱାରା କ'ଣ ହେଉଛି? ଭାରତର କୂଟନୈତିକ ସ୍ଥିତି ଉପରେ ମଧ୍ୟ ପ୍ରଭାବ ପଡୁଛି। ଆମକୁ ଭାରତ ସରକାରଙ୍କ ତରଫରୁ ଓ ଭାରତୀୟ ସେନା ତରଫରୁ ଯେତିକି ସୂଚନା ଦିଆଯିବ, ସେଇଟାକୁ ଆମେ ଗ୍ରହଣ କରିବା। ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଅନେକ ବିଭ୍ରାନ୍ତିକର ତଥ୍ୟ ଆସୁଛି। ସରକାରଙ୍କ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ଇନଫର୍ମେସନ ଆଣ୍ଡ ବ୍ରଡକାଷ୍ଟିଂ ମିନିଷ୍ଟ୍ରି ତରଫରୁ ମଧ୍ୟ ସମସ୍ତଙ୍କୁ ସୂଚନା ଦିଆଯାଇଛି, ବିଭ୍ରାନ୍ତିକର ତଥ୍ୟରୁ ଦୂରେଇ ରୁହନ୍ତୁ। ତେଣୁ ଭାରତ ସରକାର ବା ଭାରତୀୟ ସେନା ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଏଇଟା ଉଚିତ ଥିଲା। ଆଉ ଆଗକୁ ଯଦି ପାକିସ୍ତାନ କୌଣସି ଉଗ୍ର ମାନସିକତା ଦେଖାଏ, ତେବେ ତାର ଜବାବ ମଧ୍ୟ ଭାରତୀୟ ସେନା ଦେବା ପାଇଁ ସମର୍ଥ। ଅତୀତରେ ଆଜି କ'ଣ ଘରେ ପଶିକି ମାରିଛି, ଅତୀତରେ ଘରେ ପଶିକି ଛାତି ବି ଚିରି ଦେଇଛି ଭାରତୀୟ ସେନା ପାକିସ୍ତାନକୁ ଦିଭାଗ କରିକି।
ତୁର୍କୀ ତାର ଜାହାଜ ରଖିଛି, ଯୋଉଟାକି ବିକ୍ରାନ୍ତ ତାର ମୁକାବିଲା କରିଛି। କଣ ମତାମତ ରଖିବେ?
ଶୁଣନ୍ତୁ, ବିକ୍ରାନ୍ତ ମୁକାବିଲା କରିଥିବା ନେଇକରି, ବିକ୍ରାନ୍ତ ତ ଆମର ସକ୍ଷମ ଅନେକ କିଛି। ଆମର ଭାରତୀୟ ସେନାରେ ଏମିତି କିଛି ଅସ୍ତ୍ରର ଅଭାବ ନାହିଁ ଯେ ଆମେ ପ୍ରତିପକ୍ଷର, ଶତ୍ରୁ ପକ୍ଷର ଆହ୍ୱାନକୁ ମୁକାବିଲା କରିପାରିବୁନି। ଆମେ ଯଥେଷ୍ଟ ସକ୍ଷମ, ଭାରତୀୟ ସେନା ଯଥେଷ୍ଟ ସକ୍ଷମ ଆଉ ଭାରତ ସରକାର ମଧ୍ୟ ଦୃଢ଼ ମାନସିକତା ସହିତ କାର୍ଯ୍ୟକ୍ରମ କରୁଛନ୍ତି।
ସମଗ୍ର ଦେଶ ଭାରତ ସରକାରଙ୍କ ସହିତ ରହିଛି, ଭାରତୀୟ ସେନାର ସମର୍ଥନରେ ଠିଆ ହେଇଛି। ତେଣୁ ଯିଏ ଯେତେ ଅସ୍ତ୍ରଶସ୍ତ୍ର କରନ୍ତୁ, ଯିଏ ଯେତେ ଯାହାକୁ ସମର୍ଥନ ଦିଅନ୍ତୁ, ଭାରତ ଲଢ଼ି। ଭାରତ ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ, ସେଭଳି ଯୁଦ୍ଧ ମାନେ ବିରାଟ ଭୀଷଣ ଯୁଦ୍ଧର ଆଶଙ୍କା ସୃଷ୍ଟି ହୁଏ, ତେବେ ଭାରତ ତାର ଜବାବ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି।